ସାର୍, ଆପଣଙ୍କର ଗାଁରେ, ଅରିଲୋ ଗାଁର ଗୋଟେ ମେଳନ ହୁଏ, ମୁଁ ବି ଛୋଟବେଳୁ ଶୁଣିଛି, ମୁଁ କେତେଥର ଯାଇଛି ବୋଧେ ଆମର ସେଇ ପାଖାପାଖି ଆମ ଯେ ବହୁତ ପ୍ରସିଦ୍ଧ ମେଳନ।
ଆଜ୍ଞା ଆଜ୍ଞା
ଆଗରୁ ତ ଏମିତି ଯିବା ଆସିବା ସୁବିଧା ନଥିଲା, ତଥାପି ଆମେ ଆସୁଥିଲୁ ଦେଖିବା ପାଇଁକି। ଆଉ କୁଆଡ଼ୁ କୁଆଡ଼ୁ ସବୁ ବିମାନ ସବୁ ଆସନ୍ତି, କଟକ ପାଖରୁ ଏବଂ ସେପଟୁ କଟକ ଟାଉନ ଭିତରୁ, ବୟସ ମୌଜାରୁ, ବିଭିନ୍ନ ଆଡ଼ୁ ସବୁ ଆପଣଙ୍କର ମେଳନର ପାଇଁ ମେଢ଼ ସବୁ ଆସନ୍ତି, ଯେଉଁ ବିମାନ ସବୁ ଆସନ୍ତି। ଆପଣ ବର୍ତ୍ତମାନ ମୁଁ ଦେଖିଲି ଆପଣଙ୍କର ଗୋଟେ ପତ୍ରିକା ସେଥିରେ ବାହାରୁଛି ମେଳନ ପାଇଁକି, ବାସନ୍ତିକା ବୋଲି।
ବାସନ୍ତିକ।
ବାସନ୍ତିକା, ସେଥିରେ ଆପଣ ଲେଖିଛନ୍ତି ଯେ ଆପଣ ନିଜେ ସେଥିରେ ଆୟୋଜନ କମିଟିରେ ମଧ୍ୟ ଅଛନ୍ତି। କେମିତି ସେ ସବୁ କରନ୍ତି? ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି, ସେମାନେ ଆସନ୍ତି, ସେମାନଙ୍କୁ ପୁଣି ଆପଣ ସବୁ ସ୍ୱାଗତ କରନ୍ତି, ପୁଣି ଚର୍ଚ୍ଚା କରନ୍ତି, ପୁଣି ତାଙ୍କୁ ବିଦାୟ ଦିଅନ୍ତି।
ଏଇଠି ଗୋଟିଏ ପ୍ରଶ୍ନ ମୋତେ ପଚାରୁଥିଲେ 1999 ମହାବାତ୍ୟା ପରେ, ଯେଉଁ ଆଜତକ୍ ନା କିଏ ଆସିଥିଲେ ବାହାରର ଗୋଟେ ଟିଭି, ଆଉ ମୋତେ ପଚାରିଥିଲେ, ଆପଣ ଏତେ ବଡ଼ ମହାବାତ୍ୟା ପରେ କେମିତି ମେଳନଟା ଆୟୋଜନ କରିପାରିଲେ? କାରଣ ମହାବାତ୍ୟା ହେଲା ଅକ୍ଟୋବର ମାସରେ, ଆମର ମେଳନ ହେଉଛି ଫଗୁଣ ମାସରେ, ମାର୍ଚ୍ଚ ମାସ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସ, 5 ମାସ।
ମାର୍ଚ୍ଚ ମାସରେ।
କାରଣ ଓଡ଼ିଶାକୁ ଠିଆ ହେବାକୁ ସେଇ ସମୟରେ 4 ମାସ 6 ମାସ ଲାଗିଗଲା। ଏପରିକି ଦୋଳ ସମୟକୁ ମଧ୍ୟ ଓଡ଼ିଶା, ଆମର ଏଇ ଅଞ୍ଚଳ, ପୂର୍ବାଞ୍ଚଳ ଠିକ୍ ଭାବରେ ଗୋଡ଼ ସିଧା କରି ଠିଆ ହେଇପାରିନଥିଲା। ତେଣୁ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଏ ମେଳନଟା ଆପଣ କେମିତି କରିପାରିଲେ।